ଲୋକମାନେ ଏଠି ପୁଣି ଭୋକୁଆ ବନିଗଲେ।
ଭୋକ ବନିଛନ୍ତି ତ ବନିବେ କ'ଣ?
24 ବର୍ଷ ସରକାରରେ ଯେମିତି ବନୁଥିଲେ, ଏବେ ବି ଭୋକୁଆ।
5 ବର୍ଷ ଯାକେ ଏଇଖା 5 ବର୍ଷ ଭୋକୁଆ ବନିକି ରହିବେ।
ଭୋକୁଆ ବନିବେ। ଗେହ୍ଲା ପୁଅ ସେମାନେ ବିଧାୟକର।
ଶୁଣନ୍ତୁ, ଏଠି ମାହାଙ୍ଗାରେ ଯିଏ ଠିକ୍ କାମ କରିବ, ସେ ତୁରନ୍ତ ତାପରେ ତାକୁ ତୁରନ୍ତ ରଖିବେନି, ବଦଳି କରିଦେବେ।
ବଦଳି କରିଦେବେ। କିନ୍ତୁ ଯେଉଁମାନେ
ଯିଏ ଭୁଲ କାମ କରିବ, ରାଜନୀତି ନେତା କଥାରେ ଉଠୁ ବସ ହେବ, ସେ ସେମିତି ରହିଥିବ। ତା ବିରୁଦ୍ଧରେ ଯେତେ ଯାହା ବାଡ଼େଇ ପିଡ଼େଇ ଯେତେ ଯାହା କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ବିଗତ ଦିନରୁ ତା ପ୍ରମାଣ ଏପର୍ଯ୍ୟନ୍ତ ରହିଛି। ପୂର୍ବରୁ ଯେଉଁ CDM ଥିଲେ, ସେ ତ ଖାଇବାର ଧୁରନ୍ଧର ମାଷ୍ଟର।
ସେମାନେ ଡାକ୍ତରଙ୍କ ମୁଣ୍ଡ ଉପରେ ବୋଧେ ବିଧାୟକଙ୍କର ହାତ ଅଛି ବୋଧେ।
କାହାର ରାଜନୀତିକ ନେତାଙ୍କର ହାତ ଥାଇ ଅଛି, ନଥିଲେ
CDM ଘଣ୍ଟ ଘୋଡ଼ାଉଛନ୍ତି, ନୂଆ ସରକାର ବି ଘଣ୍ଟ ଘୋଡ଼ାଉଛନ୍ତି।
କାର୍ଯ୍ୟାନୁଷ୍ଠାନ ହେଉନି, ଘଣ୍ଟ ଘୋଡ଼ା ହେଉଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବା ମାହାଙ୍ଗା ବ୍ଲକର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2ରେ ଅନେକ ଅଭିଯୋଗ ଆସିଛି ପୂର୍ବରୁ, ଆପଣ ମଧ୍ୟ ଖବର ପ୍ରସାରଣ କରିଛନ୍ତି। ବାସ୍ତବିକ ଘଟଣା କ'ଣ ରହିଛି ସେଠିକାର?
ମୁଁ ପ୍ରଥମେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସୂଚନା ତଥ୍ୟ ମାଗିଲି ଯେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦିଆଗଲା, ସରକାର କେତେ ନମ୍ବର ଚିଠିରେ ଦେଇଛନ୍ତି, ସେ ଚିଠିର ନକଲ ମାଗିଲି।
କେବେ ମାଗିଲେ?
ସେ ନକଲ ମିଳିଲା ନାହିଁ। ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁ କେଉଁ ଡାକ୍ତର ଅଛନ୍ତି, ବିଶେଷଜ୍ଞମାନେ ନିଯୁକ୍ତି ପାଇଛନ୍ତି, ସେ କେତେଟାରେ ଖୋଲେ, କେତେଟାରେ ବନ୍ଦ ହୁଏ, ସେ ତଥ୍ୟ ମାଗିଲି, ତା ବି ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଦୀପ୍ତ କିଶୋର ଜେନା ରୋଗୀ ଚିକିତ୍ସା ନିମନ୍ତେ ଲାଞ୍ଚ ନେଉଥିଲେ।
ଲାଞ୍ଚ ନେଉଥିଲେ, ଆପଣ ଜାଣିଲେ କେମିତି?
ଲୋକାଲ ଅଭିଯୋଗ ହେଲା।
ଲୋକାଲ ଅଭିଯୋଗ ହେଲା।
ଲୋକାଲ ଅଭିଯୋଗ ହେଲା ଯେ ଅଭିଯୋଗ କପି ବି ମୋ ପାଖରେ ଅଛି, ସେ ଲାଞ୍ଚ ନେବାର। ସେ ସ୍ଥାନୀୟ ଲୋକ ଅଭିଯୋଗ ପରେ ଏଇଟା ତଦନ୍ତ ହେଇଥିଲା।
ସ୍ଥାନୀୟ ଲୋକମାନେ ଅଭିଯୋଗ
ତଦନ୍ତ ପରେ ତଦନ୍ତରୁ ଜଣାପଡ଼ିଲା CCTV ଫୁଟେଜରୁ ଯେ ଡାକ୍ତର ଲାଞ୍ଚ ନେଉଛନ୍ତି। ସେ ଫଟୋ ବି ମୋ ପାଖରେ ଅଛି।
ଲାଞ୍ଚ ନେବାର ଫଟୋ ଅଛି ଆପଣଙ୍କ ପାଖରେ?
ମୁଁ ଏବେ ତାକୁ ନ୍ୟୁଜ୍ କରିଥିଲି।
ନ୍ୟୁଜ୍ କଲା ପରେ କ'ଣ ହେଇଥିଲା?
କିଛି ନାହିଁ।
କୌଣସି ଆକ୍ସନ୍ କରାହେଲା?
କିଛି ଆକ୍ସନ୍ ନାହିଁ। ନ୍ୟୁଜ୍ ହେଇଥିଲା ଯେ ଲାଞ୍ଚ ନେବାର ଅଭିଯୋଗ ହେଇଥିଲେ ମଧ୍ୟ CDM କ'ଣ ପାଇଁ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି?
CDM ଘଣ୍ଟ ଘୋଡ଼ାଉଛନ୍ତି, ନୂଆ ସରକାର ବି ଘଣ୍ଟ ଘୋଡ଼ାଉଛନ୍ତି।
କାର୍ଯ୍ୟାନୁଷ୍ଠାନ ହେଉନି, ଘଣ୍ଟ ଘୋଡ଼ା ହେଉଛି। ଏସବୁ CCTV footage କହୁଛି। ତା ପରବର୍ତ୍ତୀ ସମୟରେ ମେଡ଼ିକାଲ ମଧ୍ୟରେ ଲାଗିଥିବା CCTV, ଡାକ୍ତର ଯେଉଁ ରୁମ୍ରେ ବଉଛନ୍ତି, ସେ CCTV ଉପରେ ପେଷ୍ଟ ପଡ଼ିଗଲା।
ପେଷ୍ଟ ପଡ଼ିଗଲା ମାନେ ବନ୍ଦ ହେଇଗଲା, ଆଉ ଦେଖାଗଲାନି ଡାକ୍ତର କ'ଣ କରୁଛନ୍ତି ପର୍ସନାଲ ରୁମ୍ରେ।
ବନ୍ଦ। କିଛି ସେ ଫଟୋ ବି ମୋ ପାଖରେ ମହଜୁଦ ଅଛି।
ସେ ଫଟୋ ବି ପ୍ରମାଣ ବି ଅଛି।
ସେ ପ୍ରମାଣ ନ୍ୟୁଜ୍ କଲି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସା ପାଇଁ ଡାକ୍ତର ଲାଞ୍ଚ ନେଉଛି, ଅଭିଯୋଗ ହେଉଛି, ତଦନ୍ତ ପରେ ରିପୋର୍ଟ ସତ୍ୟାସତ୍ୟ ଜଣାପଡ଼ୁଛି, ତା କାର୍ଯ୍ୟାନୁଷ୍ଠାନ ହେଉନି। ଏଠି କେଉଁଠି ନା କେଉଁଠି କିଛି ପ୍ରଶ୍ନ ଉଠୁଛି।
ପ୍ରଶ୍ନ
ଏଠି କେଉଁଠି ନା କେଉଁଠି କିଛି ରହିଯାଇଛି, ଯାହାଫଳରେ ଡାକ୍ତର ସୁରକ୍ଷିତ।
ନା, ସୁରକ୍ଷିତ ମାନେ ଡାକ୍ତରଙ୍କ ମୁଣ୍ଡ ଉପରେ ବୋଧେ ବିଧାୟକଙ୍କର ହାତ ଅଛି ବୋଧେ।
କାହାର ରାଜନୀତିକ ନେତାଙ୍କର ହାତ ଥାଇ ଅଛି, ନଥିଲେ ଡାକ୍ତର ସୁରକ୍ଷା କେମିତି ପାଇଲେ? ବିଭାଗୀୟ ଆମେ ଆମର ଦାୟିତ୍ୱ କ'ଣ ଯେ ଦୁର୍ନୀତିକି ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ।
ଆପଣ CDMକୁ ଯୋଗାଯୋଗ କରିଥିଲେ କଥାକୁ ନେଇ?
ମୁଁ ମୁଖ୍ୟମନ୍ତ୍ରୀକି ଅଭିଯୋଗ କରିଛି।
କରିଛନ୍ତି?
ହଁ, ପେପରରେ ବାରମ୍ବାର ବାହାରିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର।
କ'ଣ ଆପଣଙ୍କୁ ରିପ୍ଲାଏ ଆସିଲା?
କିଛି ରିପ୍ଲାଏ ନାହିଁ।
କ'ଣ ଲେଖା ହେଲା ତଥ୍ୟ?
କିଛି ତଥ୍ୟ ଦେଖିଲା ବେଳକୁ ଗୋଟିଏ ତଥ୍ୟ ଦେଲେ, ଆଉ ସବୁ ତଥ୍ୟ ନାହିଁ।
ନାହିଁ।
କିଛି ଦେଲେନି।
କ'ଣ କ'ଣ ସବୁ ମାଗିଥିଲେ ତଥ୍ୟରେ?
ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭିଯୋଗ କରିଥିଲେ, ଆଉ ବିଓଙ୍କ, ମାହାଙ୍ଗା ବିଓଙ୍କ ଉପରେ ଦୁଇଥର ଅଭିଯୋଗ ଥିଲା। ମାହାଙ୍ଗା ବିଓଙ୍କର ଅଭିଯୋଗ ପ୍ରଥମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଦିଆହେଇଛି ତଦନ୍ତ ପାଇଁ। ପରବର୍ତ୍ତୀ ସମୟରେ ଏବେ କଟକ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଅଛି ଏହି ଘଟଣାର ତଦନ୍ତ ପାଇଁ। ତଦନ୍ତ ପରେ
ଖାଲି ଚିଠିରେ ଚିଠିରେ ରହିଯାଉଛି ସବୁ।
ଚିଠିରେ ଚିଠିରେ ରହୁଛି। କେବେ କେବେ ତଦନ୍ତ ହେବ, କିଛି ହେବ, ତାହା ବି ନାହିଁ।
କୌଣସି ଆକ୍ସନ୍ ହେଉନି। ବିଧାୟକ ତ ଏସବୁ ଜାଣୁଥିବେ।
ଶୁଣନ୍ତୁ, ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଜନପ୍ରତିନିଧି, ତାଙ୍କ କତିରେ ନିଶ୍ଚିତ ଖବର ଥିବ। ଯେତେବେଳେ ପେପରରେ ବାହାରୁଛି, ତାଙ୍କ ପେପର ପଢ଼ୁଛନ୍ତି।
ହୁଏତ ଏଇଟା ଲାଗୁଛି ଆପଣଙ୍କୁ ବୋଧେ ଗେହ୍ଲା ପୁଅ ସେମାନେ ବିଧାୟକର।
ଶୁଣନ୍ତୁ, ଏଠି ମାହାଙ୍ଗାରେ ଯିଏ ଠିକ୍ କାମ କରିବ, ସେ ତୁରନ୍ତ ତାପରେ ତାକୁ ତୁରନ୍ତ ରଖିବେନି, ବଦଳି କରିଦେବେ।
ବଦଳି କରିଦେବେ। କିନ୍ତୁ ଯେଉଁମାନେ
ଯିଏ ଭୁଲ କାମ କରିବ, ରାଜନୀତି ନେତା କଥାରେ ଉଠୁ ବସ ହେବ, ସେ ସେମିତି ରହିଥିବ। ତା ବିରୁଦ୍ଧରେ ଯେତେ ଯାହା ବାଡ଼େଇ ପିଡ଼େଇ ଯେତେ ଯାହା କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ବିଗତ ଦିନରୁ ତା ପ୍ରମାଣ ଏପର୍ଯ୍ୟନ୍ତ ରହିଛି।
ତାହେଲେ ଲୋକମାନେ ଏଠି ପୁଣି ଭୋକୁଆ ବନିଗଲେ।
ଭୋକ ବନିଛନ୍ତି ତ ବନିବେ କ'ଣ?
24 ବର୍ଷ ସରକାରରେ ଯେମିତି ବନୁଥିଲେ, ଏବେ ବି ଭୋକୁଆ
5 ବର୍ଷ ଯାକେ ଏଇଖା 5 ବର୍ଷ ଭୋକୁଆ ବନିକି ରହିବେ।
ଭୋକୁଆ ବନିବେ। ବିଜେପି ସରକାର ତାହେଲେ ମିଛ ପ୍ରତିଶ୍ରୁତି ଜୋରଦାର ଦଉଥିଲା।
ଯିଏ ମିଛ ପ୍ରତିଶ୍ରୁତି ନଦେଲେ ବା ରାଜନୀତି କରିପାରିବେନି।
ରାଜନୀତିର ଅନ୍ୟ ନାମ ହେଉଛି ମିଛ। ଦେଖନ୍ତୁ, ଯେତେ ଭାଷଣ ଯିଏ ଯେଉଁ ଭାଷଣ ଦେଉଛି, ତା ପରବର୍ତ୍ତୀ ସମୟରେ ଓଲଟି ଯାଉଛି।
କ'ଣ ଲାଗୁଛି, ଏ ଲାଞ୍ଚୁଆ ଆଉ ଦୁର୍ନୀତିଖୋରଙ୍କୁ ଯଦି ସାବାଡ଼ କରା ନଯାଏ, ଆଗାମୀ ଦିନରେ ଜନତା ଆହୁରି ଶୋଷଣ ହେବେ?
ଶୋଷଣ ହେବେ। ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ଜଟିଳ ହେଉଛି। ମୁଁ ଦୁଃଖର ସହ କହୁଛି ଯେ କେବଳ ଏଥିରେ ଅଫିସର ସାମିଲ ନୁହନ୍ତି, ରାଜନେତା ସାମିଲ ନୁହନ୍ତି, କିଛି ଗଣମାଧ୍ୟମର ପ୍ରତିନିଧି ବି ସାମିଲ ହେଇଯାଇଛନ୍ତି। ପ୍ରତ୍ୟେକ କାର୍ଯ୍ୟରୁ ସେମାନେ ଯାଇକରି ମାଗୁଛନ୍ତି ଆମର ଚାନ୍ଦା ଦିଅ। ଯଦି ଗଣମାଧ୍ୟମ ପ୍ରତିନିଧିକି ଚାନ୍ଦା ଦେଲେ କାର୍ଯ୍ୟଟା ଭଲ ହେଇଯିବ, ତାଙ୍କର ସାହସ ନାହିଁ। ମୁଁ ତ କେବେ ବିଶ୍ୱାସ କରୁନି। ବର୍ତ୍ତମାନ ବୁମ୍ ଭଡ଼ାରେ ଯାଇଛି, କଲମ ବନ୍ଧା ପଡ଼ିଛି, ଠିକାଦାରକୁ ବାବୁ ଡାକୁଛନ୍ତି। ଏଠାରୁ ଲଜ୍ଜାକର ବିଷୟ କିଛି ନାହିଁ। ବହୁତ ଦୋଷ ତ ହେଇଛି, ସାଙ୍ଗେ ସାଙ୍ଗେ ତୁମେ ପ୍ରକାଶ କରିବ।
ଏସବୁ ମାଟିରେ ମିଶିଯିବ ଆଗାମୀ ଦିନରେ।
କିଛି ନାହିଁ, କ'ଣ ଅଛି କି? ରାଧେ ରାଧେ, ତୁମକୁ ଅଧେ ଆମକୁ ଅଧେ, ଆମକୁ ଦିଅ, ତୁମେ ଚୁପଚାପ ରୁହ, ଆମେ କିଛି କରିବୁନି, ଆଉ କ'ଣ?
କ'ଣ ଲାଗୁଛି, ଏ ଯେଉଁ ଖବରଟି ଦେଖିଲା ପରେ ସରକାର ଆଉ ବିଧାୟକ
ଶୁଣନ୍ତୁ, ଖାଲି ତା ନୁହେଁ, ମୁଁ କହୁଛି ଯେ ଯେଉଁ ଅଡ଼ିଟ୍ ହେଉଛି, ଗୋଟେ ଡେଟ୍ରେ ପଇସା ଉଠିଲା, ଧର ଆଜି ଡେଟ୍ରେ ପଇସା ଉଠିଲା, 2024 ମସିହା ଡିସେମ୍ବର ମାସରେ ପଇସା ଉଠିଲା, 2025 ମସିହାରେ ସେ ଭାଉଚର ପେଡ଼ ହେବ, ତାକୁ ଅଡ଼ିଟ୍ ଧରୁଛୁ କେମିତି? ବ୍ଲକ କାର୍ଯ୍ୟାଳୟର ଯେଉଁ ଭିଓ କାର୍ଯ୍ୟାଳୟର ଯେଉଁ ଦୁର୍ନୀତି ହେଇଛି, ଭାଉଚରରେ ଯେଉଁ ଏକର ସେକର ହେଇଛି, ତାକୁ ଅଡ଼ିଟ୍ ଧରିପାରିଲାନି। ଅଡ଼ିଟର ବି ପଇସା ନେଉଛନ୍ତି, ଲାଞ୍ଚ ନେଉଛନ୍ତି।
ମାନେ ତଳଠୁ ଉପର ସମସ୍ତେ
ପାଣିରେ ମାଛ ରହେ, ଶାସନରେ ଦୁର୍ନୀତି ରହୁଛି।
ଖାଲି ମିଛ
ମିଛ ପ୍ରତିଶ୍ରୁତି, ଆମେ ଅମକ କରିବୁ, ସମକ କରିବୁ, ଶାସନ ଗଲେ ଓଲଟେଇ ଦେବୁ, କିଛି କେହି କିଛି କରିପାରିବେନି।
ଆଉ ଲାଗୁନି ଏଇଟା ଖବର ପ୍ରସାରଣ ପରେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ
କିଛି ପରିବର୍ତ୍ତନ ହେବନି। ମୁଁ ଆଜି ବି କହୁଛି, ଭଦ୍ରେଶ୍ୱର ଡାକ୍ତରଖାନା ଆରମ୍ଭ ଦିନରୁ 1977 ମସିହାରୁ ଏପର୍ଯ୍ୟନ୍ତ ଭାଗ୍ୟ ପରିବର୍ତ୍ତନ ହେଲାନି।
କାର୍ଯ୍ୟାନୁଷ୍ଠାନ ନିଆଯିବନି।
ଏଠି 11ଟାରେ ଖୋଲିବ, 1ଟାରେ ବନ୍ଦ ହେବ।
ଏ ସ୍ୱାସ୍ଥ୍ୟ କେନ୍ଦ୍ର ତ ସେମିତି ମୁକ।
ଡାକ୍ତର ଆସେନି। ଡାକ୍ତର ମୁଁ ନ୍ୟୁଜ୍ କଲା ପରେ ମୋତେ CDM ଲେଖୁଛନ୍ତି fake news.
Fake news, CDM।
fake news ଲେଖୁଛନ୍ତି CDM
ଲୋକ କିନ୍ତୁ କହୁଛନ୍ତି ଆସୁନାହାନ୍ତି, କିନ୍ତୁ ବାସ୍ତବିକ ଦୃଶ୍ୟ ବି ଆମେ
ଦେଖନ୍ତୁ, CCTV camera ଗୋଟେ ସେଠି ମେଡ଼ିସିନ ଷ୍ଟୋର ଅଛି।
CDM କୋଉଠି ନା କୋଉଠି ମିଛ କହୁଛନ୍ତି କଟକ ଜିଲ୍ଲାର।
ଏ ଯେଉଁ ଗଲେ ଯେଉଁ CDM, ବର୍ତ୍ତମାନ CDM ତ ନୂଆ ଏବେ ଜଏନ୍ କରିଛନ୍ତି, ପୂର୍ବରୁ ଯେଉଁ CDM ଥିଲେ ସେ ତ ଖାଇବାର ଧୁରନ୍ଧର ମାଷ୍ଟର, ଅଭିଯୋଗ କଲେ ବି ଶୁଣୁନାହାନ୍ତି। କିଛି କିଛି କିଛି
ସରକାର ବୋଧେ ଏମାନଙ୍କୁ ଘଣ୍ଟ ଘୋଡ଼େଇବେ, ବାସ୍ତବିକ ଯେଉଁମାନେ ସଚୋଟ ଅଫିସର ସେମାନଙ୍କୁ ନିଯୁକ୍ତି ମିଳୁନି।
ଘଣ୍ଟ ଘୋଡ଼େଇବେନି। ଯେଉଁମାନେ ସଚୋଟ ଲୋକ ତାଙ୍କୁ ନିଯୁକ୍ତି ନାହିଁ। ଶିକ୍ଷା ବିଭାଗ ଦେଖନ୍ତୁ, ଯେକୌଣସି ବିଭାଗ ଦେଖନ୍ତୁ, ମାଷ୍ଟର ମୋବାଇଲ, ଶିକ୍ଷକ ମୋବାଇଲ ନେଇକରି କ୍ଲାସ୍ ରୁମ୍ରେ ବସୁଛନ୍ତି, ପିଲାଙ୍କୁ ପାଠ ପଢ଼ଉନାହାନ୍ତି। ସେଠି କ'ଣ ହେଉଛି? କାହିଁ ମୋବାଇଲ ଅଫିସରେ ରଖିବା ପାଇଁ ଗୋଟେ ନିୟମ ହେଉନି? ମୋବାଇଲ ଅଫିସରେ ରଖିବେ, ଶିକ୍ଷକ କ୍ଲାସ୍ ରୁମ୍କୁ ନେଇପାରିବେନି।
ସରକାର ଏସବୁ ଉପରେ ଧ୍ୟାନ ଦେବେ?
କିଛି କ'ଣ ଦେବେ? ସରକାରଙ୍କ କିଛି ବଦଳିବନି।
କିଛି ବଦଳିବନି,
24 କ'ଣ ବଦଳିବ?
ସେ ଥିଲା,
ହଁ, ଅଣ୍ଡାକ 5 ଟଙ୍କା ଦେଉଛନ୍ତି ବିଦ୍ୟାଳୟ ପାଇଁ, ଆଉ 24 ବର୍ତ୍ତମାନ ବଜାରରେ 9 ଟଙ୍କା, ତାହେଲେ ଏଠି କ'ଣ ହେବ?
ଖାଲି ମିଛି ମିଛିକା ଯୋଜନା।
ହଁ, ଯୋଜନା ପ୍ରବଳ, ଯୋଜନା ପ୍ରବଳ ଯେ ଦୁର୍ବଳ।
କଥା ଦୁର୍ବଳ।
ଡାଲି କିଲୋ କେତେ ସରକାର ଦେଉଛନ୍ତି, କେତେ ତେଲ କେତେ ସରକାର ଦେଉଛନ୍ତି, କେତେ ପନିପରିବା ରେଟ୍ ବଢ଼ୁଛି ସରକାର ଦେଉଛନ୍ତି କେତେ? 5 ଟଙ୍କାରେ ମାନେ 8 ଟଙ୍କା, 7 ଟଙ୍କାରେ, 8 ଟଙ୍କାରେ ରୋଷେଇ ହେଇଯିବ? ସମ୍ଭବ ନୁହେଁ। ଏଣୁ ଚୋରି କରିବେ, ଚୋରି ନ କଲେ ଖାଇବା ଦେଇପାରିବେନି। ଲୋକ ତ ବୁଝୁନାହାନ୍ତି ନା। ଲୋକ ଦେଶର ପରିସ୍ଥିତି, ଦେଶର ସମସ୍ୟା ଏହାକୁ କେବେ ବି ହୃଦୟଙ୍ଗମ କରୁନାହାନ୍ତି।